ନମସ୍କାର ଭାଇ, ମିଡ଼ିଆ ଭାଇକି ନମସ୍କାର ମୋର ସମସ୍ତେ। କୁହନ୍ତୁ ଭାଇ, ଏଥର କ'ଣ କରିବା? ଆମର ବାବୁ ତ ଆସିନାହାନ୍ତି, ସାର୍ ଆସିନାହାନ୍ତି ନା। ଲଭ୍ is London two ଯାଇଛନ୍ତି, ଆସିବେ। ମୁଁ ତ ତାଙ୍କୁ ଦେଇଥିଲି କଥା ଯେ ଦଶହରା ବେଳକୁ ଆସିବେ। ମୁଁ ଭାବୁଛି ଦଶହରା ବେଳକୁ ଆସିବେ। ଏତିକି ପିକ୍ଚର ତାଙ୍କର ଫୁଲ୍ ଆସୁନି, ଗେଷ୍ଟ ହିସାବରେ ଆସୁଛନ୍ତି। ମୁଁ ଭାରି ଖୁସି। ଆଉ ମୁଁ ସାର୍କୁ ଅନୁରୋଧ କରୁଛନ୍ତି, ଯଦି ବୃନ୍ଦାବନରେ ଆପଣଙ୍କର ରାମ ଚାଲିଲା, ତାହେଲେ ପ୍ରଥମ ପାହାଚ ଆପଣ ଗୋଡ଼ଟା ଥୋଇ ଦିଅନ୍ତୁ ଏଠି। ତାପରେ ସବୁ ଆସନ୍ତୁ, ଦେଖିବେ ଆପଣଙ୍କର ବାଲିଯାତ୍ରା ପଡ଼ିଆ ହେବ ଏକଦମ ଆଜ୍ଞା, ବାଲିଯାତ୍ରା ପଡ଼ିଆ ହେଇଯିବ। ମୁଁ ଆପଣଙ୍କୁ କଥା ଦେଉଛି। ୟା ତ ଷଷ୍ଠୀରେ ଚଲାନ୍ତୁ କି ଯାହା ଚଲାନ୍ତୁ, କାହିଁକିନା ଇଏ ରାଜେଶ୍ୱରୀ ପ୍ରଡକ୍ସନ୍ ନେଇଛି ଫିଲ୍ମ। ଯିଏ ରାଜେଶ୍ୱରୀ ଯେଉଁ ପିକ୍ଚର ଯିଏ ନେଇଛି ପ୍ରଡକ୍ସନ୍, ସେ ଛୋଟିଆ ମୋଟିଆ ଲୋକ ନୁହନ୍ତି, ବହୁତ ବଡ଼ ବଜେଟ୍ ତାଙ୍କର। ତେଣୁକରି ସେ ଯେଉଁ ପିକ୍ଚର ନେବେ, ବାଛି ବୁଛିକି ନେଉଛନ୍ତି। ତେଣୁକରି ମୋର ବି ଅଛି, ମାନେ ମୋ ଅନ୍ତର କହୁଛି, ସେ ପିକ୍ଚର ସୁପର ଡୁପର ହିଟ୍ ହେବ, ଆ ଦେହରେ କିଛି ଭାବିବାର ନାହିଁ। ତେଣୁ ଯଦି ଆପଣ କିଛି ଆଉ କିଛି ପଚାରିବା କଥା କହୁଛନ୍ତି, ପଚାରନ୍ତୁ, ମୁଁ କହିଦେବି। ମୋର ସେଥିରେ କିଛି ନାହିଁ। ଖୋଲା ମିଜାଜ ମୋର, ସଦାବେଳେ ଖୋଲା କଥା। ତାଙ୍କର ଆସିଥିଲା କାଳୀଶଙ୍କର, ପ୍ରଶାନନ୍ଦ ବାବୁ କରିଥିଲେ ନା କ'ଣ ଆସିଥିଲେ। ନାଇଁ, ଯୋଡ଼ି ଠିକ୍ ଜମିବ, ଯୋଡ଼ି ଜମିବ। ଏତିକି କ'ଣ ଆକ୍ସନ୍ ନାହିଁ ଆଉ କ'ଣ। ଗୋଟେ ଗେଷ୍ଟ କରନ୍ତୁ, ଭାରି ମିଠା ମୁଁ, କାହିଁକିନା ଅରବିନ୍ଦ ମୁଁ ବହୁତ ଭଲ ଭାବେ। ସେ ଜାଣିନାହାନ୍ତି ମୋତେ, ମୁଁ ତାଙ୍କୁ ଭଲ ହେଇକି ଚିହ୍ନିଛି। କାହିଁକିନା ମୁଁ ସେତେବେଳେ ଯେତେବେଳେ ମୁଁ ଟାଇକୋଣ୍ଡ ଖେଳୁଥିଲି, ସେତେବେଳେ ତାଙ୍କର ଶୁଣନ୍ତୁ, ଟାଇକୋଣ୍ଡ ଯେତେବେଳେ ଷ୍ଟାଡ଼ିୟମରେ ମୁଁ ଖେଳୁଥିଲି, ତାଙ୍କ ପିତା ଗୋପାଳ ବାବୁ, ସେ ବି ଟାଇକୋଣ୍ଡ କରିଥିଲେ। ତେଣୁ ସେତେବେଳେ ସେ ପରିଚୟ ନାହିଁ। ତେଣୁକରି ମୁଁ ବି ବୁଢ଼ା ହେବାକୁ ଆଇଲିଣି, 60 ବର୍ଷ ଲାଗିବାକୁ ଆଇଲାଣି, ତେଣୁକରି ପରିଚୟ ନାହିଁ। ମୁଁ ଭାରି ଖୁସି ହେଉଛି, ଅରବିନ୍ଦ ବାବୁ ହଉ କି ଅନୁଭବ ହଉ, ମୁଁ ଭାରି ଖୁସି ଯେ ପିକ୍ଚର ଦଶହରାକୁ ରିଲିଜ୍ ହେବାକୁ ଆସୁଛି। ସକ୍ସେସ୍ ତ ହେବ। ଆଉ ସେ ମାନେ ଦେଖନ୍ତୁ, ଅନୁଭବ ଯୁଗରୁ ଅବିକା ସ୍ପିଡ଼ ବଢ଼ିଛି, ଅନୁଭବ ଯୁଗରୁ ସ୍ପିଡ଼ କମ୍ ଥିଲା। ମୁଁ ସେତେବେଳେ ବି କହିଥିଲି କି ଦେଖନ୍ତୁ, ଗୋଟେ ଷ୍ଟାର ଅଛି ଆମର ଓଡ଼ିଶାରେ, ଯାହାକି ଲୋକ ଚାହିଦା କରୁଛନ୍ତି ଆଉ ଚଏସ୍ କରୁଛନ୍ତି, ସେ ହେଉଛନ୍ତି ଅନୁଭବ ବାବୁ। ତେଣୁକରି ମୋର ବି ଆଶା ଥିଲା ସେ ବାବୁ ଥରେ ଗୋଟେ ପିକ୍ଚର ଆସିଯାଉ, ସବୁ ନମ୍ବର ଲାଇନ୍ ଲାଗିଯିବେ। ଦେଖନ୍ତୁ, ଅବିକା ଫିଲ୍ମ ଲିଷ୍ଟରେ ନମ୍ବର 9 ଲାଗିଛନ୍ତି।